ଏହି କାଳାଂଶକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିକାର କାଳାଂଶରେ ଆମେ ବିଚାର କରିବା ଦୁଇଟି ଆମ ଗଣିତଜ୍ଞ, ଭାରତୀୟ ଗଣିତଜ୍ଞମାନଙ୍କ ଦ୍ୱାରା ବିରଚିତ ଦୁଇଟି ଗଣିତ ପଦ୍ଧତି, ଅର୍ଥାତ୍ ଗୁଣନ ପ୍ରକ୍ରିୟା, ଯାହାକୁ ଉର୍ଦ୍ଧତୀର୍ଯକ ପ୍ରଣାଳୀ କୁହାଯାଉଛି, ଆଉ ଅନ୍ୟ ଏକ ରହିଛି ଉପାଧାର ପ୍ରଣାଳୀ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଉପାଧାର ପ୍ରଣାଳୀରେ କେମିତି ଗୁଣନ କରୁଥିଲେ। ଆଜି ଆମେ ଆଧାର ପ୍ରଣାଳୀରେ ଏବଂ ଉର୍ଦ୍ଧତୀର୍ଯକ ପ୍ରଣାଳୀରେ କିପରି ଗଣିତକୁ ଗୁଣନ କରିବା, ଗୁଣଫଳ କେମିତି ନିର୍ଣ୍ଣୟ କରିବା, ତା ବିଷୟରେ ଆଲୋଚନା କରିବା। ମୁଁ କହି ରଖିଛି, ଏହି ବିଷୟ ଗୁଡ଼ିକ ଶିଶୁ ମନ୍ଦିରମାନଙ୍କରେ ପଢ଼ାଯାଉଛି। ଏଗୁଡ଼ା ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତାହେଲେ ପ୍ରଥମେ ଆମେ ଦେଖିବା, ଏଠାରେ ସୋପାନ କରିବା। ପ୍ରଥମ ସୋପାନ, ଏକମ ସୋପାନରେ ଆମେ କ'ଣ କରିବା? 3 ଇଣ୍ଟୁ 5 ଯେଉଁ ଅଛି, 3 ଆଉ 5 ଯେଉଁ ଅଛି, ଏଠି 213 ଆଉ 345 ଯେଉଁ ଅଛି, ଏଠାରେ 3 ଆଉ 5 ଯେଉଁ ଲାଷ୍ଟ ଏକକ ଘର ଅଙ୍କ ଗୁଡ଼ିକ ଅଛି, ତାକୁ ଗୁଣନ କରାଯିବ। 3 into 5 is equal to 15। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? ଯେଉଁ ଦେଖୁଛେ ଆମେ 1 3 ଆଉ 4 5, ତାକୁ ଗୁଣନ କରିବା। 1 3 4 5, ଏହିପରି ଭାବରେ ଗୁଣନ କରିବା। ଅର୍ଥାତ୍ 5 ଗୁଣନ 1 ମିଶାଣ 4 ଗୁଣନ 3। ବୁଝିହେଲା? 5 କେ 5, 4 3 12, 12 5 17। ସେହିପରି ତୃତୀୟ ସୋପାନରେ କ'ଣ କରିବା? 213 ଆଉ 345, ତାକୁ କେମିତି ଗୁଣନ କରାଯିବ? ଏମିତି ଏମିତି ଆଉ ତାକୁ ସିଧା ସିଧା କରାଯିବ। ବୁଝିହେଲା? ତାହେଲେ କ'ଣ ହେବ? 5 ଦୁଣେ 10 ମିଶାଣ 4 କେ 4 ମିଶାଣ 3 3 9 ସମାନ ହେଉଛି କେତେ? 10 9 19, 4 23, 23। ତାପରେ ଚତୁର୍ଥ ସୋପାନରେ ଦେଖିବା। ଚତୁର୍ଥ ସୋପାନ ଆମେ କ'ଣ କରିବା? 2 1 ଏବଂ 3 4କୁ ଉର୍ଦ୍ଧତୀର୍ଯକ ଭାବରେ ଗୁଣନ କରିବା। ଅର୍ଥାତ୍ 4 ଦୁଣେ 8 ମିଶାଣ 3 କେ 3, 8 3 11 ପାଇଲେ। ତାପରେ ଦେଖିବା ପଞ୍ଚମ ସୋପାନ ବା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଦେଖିବା କ'ଣ? 2 ଗୁଣନ 3, 3 ଦୁଣେ 6। ବୁଝିହେଲା? ତାହେଲେ ଯାହା ସବୁ ପାଇଗଲେ ତାକୁ ଆମେ ଏଇଠି ଲେଖିନେବା। ପ୍ରଥମ ସୋପାନ ସବୁଠୁ ଡାହାଣରେ ଲେଖିବା। 15 ଯେଉଁ ପାଇଛେ, ଏଠି ଆମେ 1 5 ଏମିତି ଲେଖିବା। ଯଦି ଏକ ଅଙ୍କ ବିଶିଷ୍ଟ, ତାହେଲେ ଏଇ ଖାଲି 5 ଥାନ୍ତା, ତାହେଲେ ଏମିତି ଲେଖିଥାନ୍ତେ। ଯଦି 115 ଥାନ୍ତା, ତାହେଲେ କ'ଣ କରିଥାନ୍ତେ? ତଳେ 11, ଏଠି 5 ଲେଖିଥାନ୍ତେ। ବୁଝିହେଲା? ଅର୍ଥାତ୍ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଉ, ଉପରେ ଗୋଟେ ସଂଖ୍ୟା ଲେଖାଯିବ ଆଉ ତଳରେ ଅନ୍ୟ ଗୁଡ଼ିକୁ ଲେଖାଯିବ। ବୁଝିହେଲା? ତାପରେ ଅଛି କ'ଣ? 17, ତାକୁ ଲେଖାଯିବ 1 7। ତାପରେ ଅଛି 23, ତାକୁ ଲେଖାଯିବ 2 ଆଉ 3। ତାପରେ ଅଛି 11, ତାକୁ ଲେଖାଯିବ 1 ଆଉ 1। ତାପରେ ଅଛି 6। ବୁଝିହେଲା? ତାପରେ ଉପରେ ଯେଉଁ ସଂଖ୍ୟାଟି ଅଛି କ'ଣ କରାଯିବ? 5, ତାକୁ ଲେଖିଦେବା ତଳେ। ତାପରେ ତା ଇଏ ମିଶିବ, ତାର ସହିତ ଇଏ ମିଶିବ, ତାର ସହିତ ଇଏ ମିଶିବ, ତାର ସହିତ ଇଏ ମିଶିବ। ଅର୍ଥାତ୍ 7 1 8, 3 1 4, 2 1 3, 6 1 7। ଅର୍ଥାତ୍ ଗୁଣଫଳ ଆମେ ପାଉଛେ ଏଠି କେତେ? 7 3 4 8 5। ବୁଝିହେଲା? ଏଇଟା ହେଉଛି ତାର ଗୁଣଫଳ। ଇଏ ଥିଲା ଉର୍ଦ୍ଧତୀର୍ଯକ ପ୍ରଣାଳୀ। ବର୍ତ୍ତମାନ ଦେଖିବା ଆଧାର ପ୍ରଣାଳୀର ଗୁଣନ। ଆଧାର ପ୍ରଣାଳୀରେ କିପରି ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଅର୍ଥାତ୍ ପୂର୍ବ ଭିଡ଼ିଓରେ ମୁଁ ଉପାଧାର ପ୍ରଣାଳୀ ଯେତେବେଳେ କରିଥିଲି, ଉପାଧାରର ନିକଟବର୍ତ୍ତୀ ସଂଖ୍ୟା ନେବା ହେଉଥିଲା। ତାହେଲେ ଆଧାର ଏଠାରେ ଗୋଟେ 10 ଅଛି, ତାହେଲେ ଆମେ 10ର ନିକଟବର୍ତ୍ତୀ କେତୋଟି ସଂଖ୍ୟା ନେଇକରି କରିବା। ବୁଝିଗଲା? ତାହେଲେ ନେବା ମନେକର 11 ଇଣ୍ଟୁ 12 ଇଣ୍ଟୁ 13, ଏଇ ତିନୋଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ବୁଝିଗଲା? ତାହେଲେ ତାକୁ ଲେଖିଦେବା। ଏଠି କେତେ ଆଧାର ହେଉଛି? 10। ଆଧାର ଯଦି 10 ରହୁଛି, ତାହେଲେ ଦେଖିବା ତାକୁ ଆମେ କେମିତି କରୁଛେ। 11 ପ୍ଲସ୍ 1, ଅର୍ଥାତ୍ ଆଧାର 10 ଠାରୁ କେତେ ଅଧିକ ଅଛି? 11ଟା 1 ଅଧିକ ଅଛି। ଯେତିକି ଅଧିକ ଥିବ ପ୍ଲସ୍ ଦେଇକି ଲେଖା ହେବ, ଯଦି କମ୍ ଥାନ୍ତା ମାଇନସ୍ ଦେଇକିରି ସେତିକି ଲେଖା ହେଇଥାନ୍ତା ନା। 12 ପ୍ଲସ୍ 2, 13 ପ୍ଲସ୍ 3। ବୁଝିହେଲା? ତାହେଲେ ପ୍ରଥମେ କ'ଣ କରାଯିବ? ଯେତିକି ଆମେ କରିଦେଲେ, ଏଇ ଯେଉଁ ବିଚ୍ୟୁତି ଗୁଡ଼ାକ ରହିଲା, ଏଗୁଡ଼ାକୁ ବିଚ୍ୟୁତି ବୋଲି କୁହାଯାଉଛି। 1, 2, 3ର ଗୁଣଫଳ ପ୍ରଥମେ ନିଆଯିବ। 3 ଦୁଣେ 6 କେ 6 ହେଲା। 3 ଦୁଣେ 6କୁ 6 ପାଇଲେ। ତାପରେ ଏଇଠି ଆମେ କ'ଣ କରିବା? ଏଠାରେ କରିବା, ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି, 2 ଅଙ୍କ ବିଶିଷ୍ଟ ହେଲେ ଏଇଠି ସମାପ୍ତ ହୋଇଥାନ୍ତା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ 1 ଗୁଣନ 2 ମିଶାଣ 2 ଗୁଣନ 3 ମିଶାଣ 3 ଗୁଣନ 1 କରାଯିବ। ଏଇଟାକୁ ଏଇଟା ସହିତ ଥରେ ଗୁଣନ ହେବ, ଏଟା ସହିତ ଗୁଣନ ହେବ, ତାପରେ ଏଇଟା ଗୁଣନ ହେବ, ଆଉ ତାପରେ କରିବା। ଦେଖିବା ତାହେଲେ କ'ଣ ହେଉଛି। 2 କେ 2 ମିଶାଣ 2 3 6 ମିଶାଣ 3 କେ 3। ତାପରେ ଆମେ ଯେଉଁଟା ନେଲେ ବି ଚଳିବ। ଯଦି 12 ନେବା, 12 ମିଶାଣ 1 ମିଶାଣ 3 କରିବା। ଯଦି 11 ନେଉଛେ, 11 ମିଶାଣ 2 ମିଶାଣ 3 କରିବା। ଯଦି 13 ନେଉଛେ, 2 ମିଶାଣ 1 କରିବା। ହେଲା କେମିତି? ଯଦି ଏଇଟା ନେବା, ଏଇ ଦୁଇଟା ମିଶାଇ ଦେବା ସେଇଠାରେ। ଏଟା ନେଲେ କ'ଣ କହିବା? ଏଇ ଦୁଇଟିକୁ ମିଶାଯିବ। 13 ଯଦି ନେଉଛେ, ଏଇ ଦୁଇଟିକୁ ମିଶାଇବା। କାହିଁକି ମିଶାଣ କରିବା? ଏଠି ମିଶାଣ ଚିହ୍ନ ଅଛି। ଯଦି ବିୟୋଗ ଥାନ୍ତା, ତାହେଲେ ବିୟୋଗ କରିଥାନ୍ତେ। ବୁଝିହେଲା? ତାହେଲେ ପ୍ରଥମେ ଆମେ ନେଇଯିବା 11। 11 ମିଶାଣ 2 ମିଶାଣ 3। ତାହେଲେ ଦେଖିବା ଏଠି କ'ଣ ହେଲା। ଅଛି 6କୁ 6 ଲେଖିଦେଲେ। ତାପରେ ଅଛି କେତେ? 6 3 9 2 11। 11କୁ ଏମିତି ଲେଖାଯିବ। ତାପରେ 11 2 13, 3 16, 3 2 5, 11 16। 16କୁ ଏମିତି ଲେଖାଗଲା। ବୁଝିହେଲା? ତାହେଲେ ତାକୁ କରିବା ପୁଣି କ'ଣ? 6 6 ଲେଖିଦେଲେ। ଏଠି ଅଛି କେତେ? 1। ଇଏ ମିଶିବ, 6 1 7। ଇଏ ଅଛି କେତେ? 1। ବୁଝିହେଲା? ତାହେଲେ ଗୁଣଫଳ ପାଇଗଲେ ଆମେ କେତେ? 1716। ଏହିପରି ପଦ୍ଧତି ସବୁ ଶିଶୁ ମନ୍ଦିରମାନଙ୍କର ପଢ଼ା ହେଉଛି। ଏହିପରି ଅନେକ ଜଟିଳ ଏବଂ ଉନ୍ନତମାନର ଗଣିତ ପଦ୍ଧତି ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।